ଶାଶୁ ଓ ଦିବ୍ୟାଙ୍ଗ ଦେଢ଼ସୁରକୁ ତାଲା ଦେଇ ଫେରାର ଥିବା ବହୁ ଚର୍ଚ୍ଚିତ ବୋହୂ ପହଞ୍ଚିଲେ ଥାନାରେ। ହଁ ଆଜ୍ଞା, କିଛିଦିନ ତଳେ ଆମେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କୋରଗୋଡ଼ା ପଞ୍ଚାୟତ ଡଙ୍ଗାପାଳ ଗ୍ରାମର ସୁମିତ୍ରା ବେଶ୍ରା ଓ ତାଙ୍କ ଦିବ୍ୟାଙ୍ଗ ଦେଢ଼ସୁରକୁ ତାଲା ଦେଇ ସାନ ପୁଅର ବୋହୂ କାମିନୀ ବେଶ୍ରା ଘରୁ କୁଆଡ଼େ ଚାଲିଯାଇଛନ୍ତି ବୋଲି ପରିବାର ଲୋକଙ୍କ ଥାନାରେ ଅଭିଯୋଗ ମୁତାବକ ପବିତ୍ର ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ତେବେ କାମିନୀ ବେଶ୍ରାଙ୍କ ନାମରେ ମାମଲା ରୁଜୁ ହୋଇଥିବା ଖବର ପାଇ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ପରେ କଙ୍କଡ଼ାହାଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଦ୍ୱାରସ୍ଥ ହୋଇ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତଙ୍କୁ ଦେଖା କରିଥିଲେ। ତେବେ ପଚରା ଉଚରା ପରେ କାମିନୀ କହିଥିଲେ କି, ମୋ ମାଙ୍କ ଦେହ ଖରାପ ଥିବାରୁ ମୁଁ ଭୁବନେଶ୍ୱର କିମ୍ସ ମେଡିକାଲରେ ଥିଲି। କବାଟ ବନ୍ଦ କରି ଯିବାର କାରଣ ପଚାରିବାରୁ ସେ କହିଥିଲେ କି, ମୋ ଶାଶୁ ମଦ ସେବନ କରି ପାଗଳଙ୍କ ପରି ହୁଅନ୍ତି ଓ ମୋ ଦେଢ଼ଶୁର ବିକଳାଙ୍ଗ ଥିବାରୁ ତାଲା ଦେଇ ପଳାଇଥିଲି। ଆଉ ମଧ୍ୟ କହିଛନ୍ତି, ମୋ ଶ୍ୱଶୁରଙ୍କ ପରିବାର ଲୋକେ ମୋତେ ବଦନାମ କରିବା ପାଇଁ ଏସବୁ କାଣ୍ଡ ଘଟାଇଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି।
ଥିଲି କିମ୍ସ ମେଡ଼ିକାଲ, ମୋ ବୋଉ ଆଇସିୟୁ ଭିତରେ ପଡ଼ିଛି। ଆଉ ଶାଶୁଙ୍କୁ ବି ସବୁ ଖାଇବା ପିଇବା ଦେଇକି ଗଲି। ଆମର ଘରେ ସବୁ ସୁବିଧା ଅଛି। ପାଗଳଟା ବୋଲି, ଆମ ଶାଶୁ ବି ମଦୁଆ ବୋଲି ତାଙ୍କୁ ଛାଡ଼ିକି ମୁଁ ତାଲା ପକାଇ ଯାଇଥିଲି। ଗାଁର ମୁଖିଆକୁ ବି ଜଣେଇକି ଯାଇଥିଲି। ହେଲେ ଆମ ଶାଶୁଙ୍କୁ ପିଆଇକି ଆଉ ଦଦା ଶ୍ୱଶୁରମାନେ ଉସ୍କେଇକି ଇଆଡ଼ୁ ସିଆଡ଼ୁ କହିକି ମୋ ନାଁରେ ଗୋଟେ ବଦନାମୀ କରିଛନ୍ତି। ନହେଲେ ଆଉ କିଛି ବି ଆମର କାରଣ ନାହିଁ। ତାଙ୍କର ପିଇବା ସରି, ସେ ନ ପିଇଲେ ଏମିତି ହାତ ଗୋଡ଼ ତାଙ୍କର ଥରେ, ଆଉ ଯଦି ପିଇବା ସରିଯାଇଥିବ, ସେ ପିଇକି ମୋ ନାଁରେ ଇଆଡ଼ୁ ସିଆଡ଼ୁ କହିଥିବାରୁ ସେମାନେ ଆସିକି ମୋ ନାଁରେ ଏମିତି ବଦନାମୀ କରିଛନ୍ତି। ଆମ ଦଦା ଶ୍ୱଶୁରମାନେ ଲାଗି ପଡ଼ିଛନ୍ତି ଆମ ଘର ଦ୍ୱାର ବିଲବାଡ଼ି ସବୁ ଖାଇବା ପାଇଁ। ମୋ ଶାଶୁକୁ ବତେଇକି ମୋ ନାଁରେ ଗୋଟେ ମିଛ କରିଛନ୍ତି। ମୁଁ ଘରୁ କିନ୍ତୁ ବାହାରିକି ପଳେଇଲେ ସେମାନେ ଆସିକି ଏଠି ରହିବେ। ତାଙ୍କର ଏଇଟା ଗୋଟେ ଚାଲ। ମେଡ଼ିକାଲ ଭୁବନେଶ୍ୱର କିମ୍ସ ମେଡ଼ିକାଲରେ ଥିଲି। ମୋ ବୋଉ ଆଇସିୟୁରେ ପଡ଼ିଛି। ମୁଁ ଶାଶୁଙ୍କୁ ବି ଜଣେଇକି ଯାଇଥିଲି, ଗାଁର ମୁଖିଆକୁ ବି ଜଣେଇକି ଯାଇଥିଲି। ଆଉ ମୁଁ ଏତେ ସବୁ ସୁବିଧା କରିକି ଯାଇଛି। ଆମ ଶାଶୁଟି ପିଆପିଇ କରନ୍ତି, ସେଇଠି ବି ନିଶା ହେଇକି ଅଧିକ ମୋ ନାଁରେ ମିଛ ସତ କହିକି ଏମିତି ଭାଇରାଲ କରିଛନ୍ତି ମୋ ନାଁରେ। ଆଜ୍ଞା, ମୁଁ ଠିକ୍ସେ ରଖିବି, ହେଲେ ମୁଁ ତ ତାଙ୍କୁ କହୁଛି ନା ଠିକ୍ସେ ରଖିବି, ହେଲେ ପିଆପିଇ କରିବାରୁ ସେ ମୋ ନାଁରେ ଇଆଡ଼ୁ ସିଆଡ଼ୁ।
ତେବେ କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି କାମିନୀ ବେଶ୍ରା ଶାଶୁ ଘରେ ମାଙ୍କ ଦେହ ଖରାପ ଅଛି କହି ନିଜ ଗାଁକୁ ଗଲେ, ତାହେଲେ ପରିବାର ଲୋକେ ଅଭିଯୋଗ କରିଲେ କାହିଁକି? ଯଦି ସେ ବାହାରକୁ ଗଲେ, ତାହେଲେ 6 ଦିନ ହେଲା ତାଲା ପକାଇ କୋଠରୀ ଭିତରେ ବନ୍ଦ କରି ଗଲେ କାହିଁକି? ଯଦି କୋଠରୀ ଭିତରେ ବନ୍ଦ କରି ମାଙ୍କ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏମ୍ସ ମେଡିକାଲକୁ ଗଲେ, ତାହେଲେ ତାଙ୍କ ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ ଗଲେ ନାହିଁ କାହିଁକି? ଏନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଅଞ୍ଚଳବାସୀଙ୍କ ମନରେ। କଙ୍କଡ଼ାହାଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।